ପାରିବନି। ସେ ଚାବିକାଠି ଦବ ତମେ ମତେ।
କିନ୍ତୁ କାହିଁକି?
କାରଣ ଆମେ ଭାଇ ଭଉଣୀ ତିନି ଜଣ ଏ ସାମନ୍ତରାୟ ପରିବାରର ଉତ୍ତରାଧିକାରୀ।
ସେ କଥା ସେ ଅସ୍ୱୀକାର କରିନାହାନ୍ତି।
କିନ୍ତୁ ଏ କାରଖାନା ସହିତ ତମମାନଙ୍କର ସମ୍ପର୍କ କଣ?
ଓ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି ତା କ୍ଷୀର ପିଇବାଟା କେହି ଦେଖିପାରୁନାହାନ୍ତି। ହେଲେ ବିଲେଇ ଜାଣିନି ଏଇଟା ହଉଛି ତା ମୂର୍ଖତା।
ସେଇଟା ସେ ବିଲେଇର ମୂର୍ଖତା ହେଇପାରେ, ହେଲେ ସେ ଚାଲାକ କୁକୁରଟା, ସେ ଯେତେବେଳେ ଭାତ ହାଣ୍ଡି ଯେତେବେଳେ ମୁହଁ ପୁରେଇଥାଏ ନା, ସେ ବୁଝିପାରେନି ଯେ ତା ହାଣ୍ଡି ଚାଟିବା ଶବ୍ଦଟା ବାହାରେ ଅନ୍ୟମାନଙ୍କୁ ଖୁବ୍ ଜୋରେ ଶୁଭୁଛି।
ଚାଲୁଣି ହେଇ ଛୁଞ୍ଚିକୁ ସମାଲୋଚନା କଲେ ଜଗତେ କେବଳ ଜନେ ହସିବେ, ଏଇ ତୁହି ଫଳ।
ଏ ଦୀକ୍ଷା, କଥା କହିଲା ବେଳେ ସୀମା ଭିତରେ ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର। ଯାହାକୁ ତୁ ଆକ୍ଷେପ କରି କଥା କହୁଛୁ, ସେ ତ ବଡ ଭାଇ ବୋଲି ଯେମିତି ଭୁଲି ନ ଯାଉ।
ଆଉ ସେଇ ବଡ଼ ପଣିଆକୁ ଆଧାର କରି ମୋତେ ବାପାକୁ ସନ୍ଦେହଜନକ ଭାବରେ ମାରି ଦିଆଗଲା, ମୋ ମାକୁ ବିଧବା ସଜେଇ ଦିଆଗଲା।
ଆଉ ବାପାର ମୃତ୍ୟୁର ଦୁଃଖକୁ ସହି ନପାରି କେଇଟା ଦିନ ପରେ ବୋଉ ଆମର ହାର୍ଟ ଆଟାକରେ ଜୀବନ ହାରିଲା। ବାପା ମାଝେ ହେଇଗଲା ଆମେ ଭାଇ ଭଉଣୀ।
ବସ୍ ଟିକେ ବସ୍, ଯଥେଷ୍ଟ ଅଭିନୟ କଲୁଣି ତୁ। ବାପା ଚାଲିଗଲା ପରେ କଣ ତୋ ମା ଏକ ବିଧବା ହେଇଗଲା? ମୋ ମା କଣ ବୈଧବ ଯନ୍ତ୍ରଣା ଭୋଗିନି? ମୁଁ ମୋର ବାପା ଛଇନା ହେଇନି?
ବଡ଼ ବାପାର ପୁଅ ହିସାବରେ ଅପରାଧୀକି ଧରିବା ପାଇଁ କି କି ପଦକ୍ଷେପ ନେଇଛ ତମେ?
ମୁଁ କଣ କରିଛି ନ କରିଛି ସେ କଥା ମୁଁ ଜାଣେ ଆଉ ମୋ ମା ଜାଣେ।
ମାନେ?
ସେଇଥିପାଇଁ ମୁଁ କାହାକୁ ଭୟ କୈଫତ ଦେବା ପାଇଁ ବାଧ୍ୟ ନୁହଁ।
କୈଫତ ଦେବାକୁ ବାଧ୍ୟ ବେଦାନ୍ତ ଭାଇ, କାରଣ ବାପାଙ୍କ ମୃତ୍ୟୁ ପରେ ଆମେ ଭାଇ ଭଉଣୀ ତିନି ଜଣ ଏଇ ସାମନ୍ତରାୟ ପରିବାର ଉତ୍ତରାଧିକାରୀ। ତମେ ଆଜ ନୂଆ କାରଖାନା ଏକୁଟିଆ ମାଲିକ ହବା ପାଇଁ ବଡ ମାଙ୍କ ହାତରୁ ଚାବି ନେଇଥିଲ କୋଉ ସାହସରେ?
ତା ମାର ସାହସରେ। କାରଣ ଏ କାରଖାନା ମୋର, ମୁଁ ତିଆରି କରିଛି। ତମ ପୈତୃକ ସମ୍ପତ୍ତିର ଏତେ ଟିକେ ଅଂଶ ବି ଏ କାରଖାନାରେ ନାହିଁ। ତେଣୁ ଏ ସମ୍ପର୍କରେ ତମ ମାନଙ୍କର କଥା କହିବାର ଅଧିକାର ବି ନାହିଁ।
ଅଧିକାର ଅଛି ବଡ଼ମା, ଅଧିକାର ଅଛି। ଯେ ପର୍ଯ୍ୟନ୍ତ ସମ୍ପତ୍ତି ଭାଗ ନ ହେଇଛି, ସେ ପର୍ଯ୍ୟନ୍ତ ସମ୍ପତ୍ତି ଉପରେ ଆମ ତିନି ଜଣଙ୍କର ସମାନ ଅଧିକାର ଅଛି। ଆଉ ଏଥିରୁ ଆମକୁ କିଏ ବଞ୍ଚିତ କରିବାକୁ ଚେଷ୍ଟା କରିବ, ପରିସ୍ଥିତି ଭୟଙ୍କର ହେବ କହୁଛି।
କଣ ଧମକ ଦଉଛୁ ଆଁ?
ଧମକ ନୁହେଁ।